Dear learner, welcome back to BB Math Class learning process. ଆଜି ଆମେ ଅନୁଶୀଳନୀ 1C ବା ସରଳ ସହ ସମୀକରଣର ସମାଧାନ ଯେଉଁଟା ଦେଇଛି, କେତୋଟି ପାଟିଗଣିତ ପ୍ରଶ୍ନ, ପାଟିଗଣିତ ପ୍ରଶ୍ନର ସମାଧାନ ଆମେ କିପରି ସହଜ ଉପାୟରେ ସମୀକରଣ ସମାଧାନ ସାହାଯ୍ୟରେ ପ୍ରମାଣ କରିପାରିବା। ଆମର ପ୍ରଥମ ପ୍ରଶ୍ନ ଅଛି, ପ୍ରଶ୍ନଟିକୁ ପଢ଼ିବ, ପଢ଼ିଦିଅ।
ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କ ବ୍ୟୟଫଳ।
ଦୁଇଟି ସଂଖ୍ୟାର ସମଷ୍ଟି, ଦୁଇଟି ସଂଖ୍ୟାର ସମଷ୍ଟି ବା ଯୋଗଫଳ କି ନୁହେଁ, 137 ଓ ଅନ୍ତରଫଳ
43।
ଅନ୍ତରଫଳ 43 ହେଲେ ସଂଖ୍ୟାଦ୍ୱୟ ସ୍ଥିର କର। ଇଏ ପ୍ରସଙ୍ଗ ଆମର। କେତୋଟି ସଂଖ୍ୟା ଅଛି? ଦୁଇଟି, ଦୁଇଟା ଯାକ ଅଜ୍ଞାତ। ଆମେ କ'ଣ କରିବା? ଗୋଟେକୁ ଏକ୍ସ ନେବା ଆଉ ଗୋଟେକୁ ୱାଇ ନେବା। ଗୋଟେକୁ ଏକ୍ସ ନେବା ଆଉ ଗୋଟେକୁ ମନେ କରାଯାଉ, ଲେଟ୍ ଲେଖିବା, LT late, ମନେ କରାଯାଉ ଲେଖିବାକୁ ପଡ଼ିବ ନା। ଲେଟ୍ ସଂଖ୍ୟାଦ୍ୱୟ ହେଲେ ଏକ୍ସ ଓ ୱାଇ। ପ୍ରଶ୍ନାନୁସାରେ ପ୍ରଶ୍ନ କ'ଣ କହିଛି?
ସଂଖ୍ୟାଦ୍ୱୟ ସ୍ଥିର କର।
ସଂଖ୍ୟାଦ୍ୱୟର ସମଷ୍ଟି ଅର୍ଥାତ୍ x plus y is equal to 137। ଏଟାକୁ ଆମେ କରିବା ସମୀକରଣ ନମ୍ବର 1 ଏବଂ x minus y ଅର୍ଥାତ୍ ସଂଖ୍ୟାଦ୍ୱୟର ଅନ୍ତରଫଳ ଇଏ ହେଉଛି କେତେ? 43, ଇକ୍ୱେସନ୍ ନମ୍ବର 2। ଅତି ସହଜ ଯଦି ଆମେ ସମୀକରଣ ବାହାର କରି ପାରିଛେ। ଯଦି ସମୀକରଣ ବାହାର କରିପାରିଛେ ତେବେ ସହଜ ହେବ, ଆଉ ଯଦି ସମୀକରଣ ବାହାର କରିବା ଭୁଲ ହେଇଯିବ ତାହେଲେ ଆମର ଉତ୍ତର ମଧ୍ୟ ଭୁଲ ହେଇଯିବ କି ନାହିଁ? ଦୁଇଟି ସମୀକରଣ ଦେଇଛି, ଗୋଟେ x plus y equal 137 ଏବଂ x minus y equal to 43। ତାକୁ ସମାଧାନ କରିବାଟା ଅତି ସହଜ। ଏଇଠି ଆମେ ସ୍ୱାଧୀନ ଭାବରେ ପ୍ରତିକଳ୍ପନ ପ୍ରଣାଳୀ କରିପାରୁ, ଅପସାରଣ ପ୍ରଣାଳୀ କରିପାରୁ ବା ବଜ୍ରଗଣ ପ୍ରଣାଳୀ ବା କ୍ରେମରଙ୍କ ନିୟମ, ଯେକୌଣସି ନିୟମ ଆମେ ଏଠି ପ୍ରୟୋଗ କରିବା, ଆମକୁ କୌଣସି ବାଧ୍ୟବାଧକତା କିଛି ନାହିଁ। ତା ବାହାରେ ଯଦି ଅନ୍ୟ କୌଣସି ପ୍ରଣାଳୀ ଅଛି ସେଇଟା ମଧ୍ୟ ଆମେ କରିପାରିବା। କରିବା ଏକ ନୂଆ ପ୍ରଣାଳୀ କରିବା, କରିବା କି? ମେଥଡ଼ ଅଫ୍ କମ୍ପାରିଜନ୍ ଗୋଟେ ଅଛି, ସହଜ ହେବ। ସମୀକରଣ 1ରୁ ପାଇବା, ସମୀକରଣ 1ରୁ ପାଇବା, କେତେ ପାଇବା? X is equal to 137 minus y, equation number 3 ଓ 2ରୁ ପାଇବା। ଇଏ ହେଉଛି method of comparison, x is equal to 43 plus y। ଇଏ ବୁଝି ହେଉଛି କି? ବୁଝିହେଲା କି? ଇଏ
Y କୁ କେବଳ ଡାହାଣ ପଟ ନେଲା।
X କୁ ଆମେ ଲେଫ୍ଟରେ ରଖିଛେ, y କୁ ଡାହାଣକୁ ନେଇଯାଇଛେ। X is equal to କେତେ ହେବ? 137 minus y।
Y।
ଏଠି y x is equal to କେତେ ହେବ? 43 plus 3 ଓ 4 ରୁ ପାଇବା, ସମୀକରଣ 3 ଓ 4 ରୁ ପାଇବା, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବୟ ସମାନ। ସମୀକରଣ 3 ଏବଂ 4 ର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବୟ ଯେହେତୁ ସମାନ, ରାଇଟ୍ ହ୍ୟାଣ୍ଡ ସାଇଡ୍ ବୟ ସମାନ ହେବେ, ଅର୍ଥାତ୍ 43 plus y it is equal to 137, this is equal to this, implies that এই y କୁ ଲେଫ୍ଟ କୁ ଆସିବ, ଲେଫ୍ଟ ରେ y ଅଛି, y plus y 137 minus 43। ଇଏ ଏକ ଭିନ୍ନ ପ୍ରଣାଳୀ କି ନୁହେଁ? ତେବେ y plus y କେତେ ହେବ? Twice y। Twice y is equal to 137 minus 43 କେତେ ହେବ? 7 minus 3 4, ଏଠି 3 ଅଛି, 13 ହେବ, 13 minus 4 ହେଲା 94, implies that Y is equal to କେତେ ହେବ?
47।
94 by 2, it is equal to 47।
47।
ତେବେ ସାନ ସଂଖ୍ୟାଟି ମିଳିଯାଇଛି 47। ଏଇ y ର ମୂଲ୍ୟକୁ ନେଇ ଆମେ ସମୀକରଣ 1, 2, 3 ଯୋଉଠି ପ୍ରୟୋଗ କଲେ ମଧ୍ୟ x ର ମୂଲ୍ୟ ମିଳିବ।
ନିରୂପଣ ହେବ।
ତେବେ ଆମେ ସହଜ ହେବ ସମୀକରଣ 3ରେ ନେଲେ। ସମୀକରଣ 3ରେ ଯଦି y ର ମୂଲ୍ୟ ନେବା, ଆମକୁ ସହଜ ହେବ। ତେବେ ସମୀକରଣ 3ରେ y is equal to କେତେ ବାହାରିଛି? 47 ନେଲେ ପାଇବା କେତେ ପାଇବା? X is equal to, x ଅଛି ନା, x is equal to 137 minus 47, it is equal to 7 minus 7, ଇଏ ହେବ କେତେ?
90।
0। 13 minus 4, ଇଏ ହେବ 9। ଅତଏବ ଏଠି ଉତ୍ତର ଲେଖିବାକୁ ପଡ଼ିବ, ସଂଖ୍ୟାଦ୍ୱୟ ହେଲେ କେତେ? 90 ଓ 47। ବୁଝି ହେଲା କି ନାହିଁ? ବୁଝିପାରିଲ କି ନାହିଁ? ସହଜ ଧାରା ନା? ଏମିତି କଲେ ଚଲିବ, ଅନ୍ୟ ପ୍ରଣାଳୀ କଲେ ମଧ୍ୟ ଚଲିବ। ନୂଆ ପ୍ରଣାଳୀ ବୋଲି ମୁଁ ଏଇଟା କରିଥିଲି।
ମେଥଡ଼ ଅଫ୍ କମ୍ପାରିଜନ୍ କହିଲେ ନା ସାର୍?
ଇଏ ହେଉଛି ମେଥଡ଼ କମ୍ପାରିଜନ୍। ଉଭୟ ସମୀକରଣ ବାମ ପାର୍ଶ୍ୱକୁ ସମାନ କରି ଦିଆଗଲା। ବାମ ପାର୍ଶ୍ୱକୁ ସମାନ କରିଦେଲେ ଡାହାଣ ପାର୍ଶ୍ୱ ଦ୍ୱୟ ସମାନ। ତେବେ ଆମର ଅନୁଶୀଳନୀ 1C ର ଦ୍ୱିତୀୟ ପ୍ରଶ୍ନ ଅଛି, ପଢ଼ିଦିଅ। ଏକ ସମବାହୁ ତ୍ରିଭୁଜର ବାହୁତ୍ରୟ ଯଥାକ୍ରମେ x plus 4 centimetre, 4x minus y centimetre ଏବଂ y plus 2 centimetre ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର।
X minus 1
ବାହୁର ଦୈର୍ଘ୍ୟ, ବାହୁର କହିଲେ, ଦୈର୍ଘ୍ୟ କହିଲେ କାହା ଦୈର୍ଘ୍ୟ ବୁଝିବା?
ସମବାହୁ।
ସମବାହୁ ତ୍ରିଭୁଜ। ତେବେ ପ୍ରଥମରେ ଗୋଟେ ଚିତ୍ରଟି ଅଙ୍କନ କରିବା। ସ୍କେଲ ସାହାଯ୍ୟରେ, ସ୍କେଲ ଏବଂ ପେନସିଲ ସାହାଯ୍ୟରେ ଗୋଟେ ଚିତ୍ର ଅଙ୍କନ କରିବ। ତେବେ ମୁଁ ଚିତ୍ରଟି ଅଙ୍କନ କରୁଛି, ମୋ ହାତରେ ଅବଶ୍ୟ ଅଙ୍କନ କରିଦେଉଛି। ତୁମେ ନିଶ୍ଚିତ ଭାବରେ ସ୍କେଲ ଏବଂ ପେନସିଲ ସାହାଯ୍ୟରେ ଅଙ୍କନ କରିବ। ABC ଦେଖାଯାଉଛି ସମବାହୁ ତ୍ରିଭୁଜ ପରି ଦିଶୁଛି କି? ଦିଶୁଛି ନା?
ହଁ।
ତେବେ AB is equal to କେତେ? X plus 4 centimeter, BC is equal to 4x minus y centimeter ଏବଂ ତୃତୀୟ ବାହୁଟି ହେଉଛି y plus 2 centimeter, y plus 2 centimeter, y plus 2 centimeter। ABC ଯେହେତୁ ଏକ ସମବାହୁ ତ୍ରିଭୁଜ, ABC ଯେହେତୁ ଏକ ସମବାହୁ ତ୍ରିଭୁଜ, ଆମେ ଜାଣିଛେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଆମେ ଜାଣିଛେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ABC ଏକ ସମବାହୁ ତ୍ରିଭୁଜ ହୋଇଥିବାରୁ, ABC ଏକ ସମବାହୁ ତ୍ରିଭୁଜ ହୋଇଥିବାରୁ ଆମେ କ'ଣ ପାଇବା? AB is equal to BC, ଇଏ ଗୋଟେ ସମୀକରଣ ହେବ କି ନୁହେଁ? AB is equal to BC, ଇଏ ଗୋଟେ ସମୀକରଣ ହେବ ଓ BC is equal to AC।
BC। AC।
ବା ଆମେ ଲେଖିପାରିବା AB is equal to BC is equal to AC, AB is equal to AC ମଧ୍ୟ ହେବ। ଯୋଉଟା ଆମକୁ ସୁବିଧା ହେବ ସେଇଟା ନେବା ଆମେ। ଆମକୁ ଯୋଉଟା ସୁବିଧା ହେବ ତାକୁ ଆମେ ନେବା। ଦୁଇଟା ସମୀକରଣ ଆମକୁ ଦରକାର। So this implies that AB is equal to BC, ଇଏ କେତେ ହେବ? X plus 4 is equal to 4x minus y, ଇଏ ଗୋଟେ ସମୀକରଣ ହେବ।
ତାକୁ ଯଦି ଟିକେ ସରଳ କରିବା, x minus 4x plus y, it is equal to minus 4। ଇଏ ଲେଫ୍ଟ ସାଇଡ୍ କୁ ଆସିଯାଇଛି, ଇଏ ଲେଫ୍ଟ କୁ ଆସିଛି, ଇଏ ରାଇଟ୍ କୁ ଯାଇଛି। Implies that minus thrice x plus y is equal to minus 4, ବା ଯଦି ମାଇନସ୍ ଚିହ୍ନଟି ଗୁଣନ କରିବେ, thrice x minus y is equal to plus 4। ଇଏ ହେବ ଆମ ପାଇଁ ଇକ୍ୱେସନ୍ ନମ୍ବର 1। ବୁଝି ହେଉଛି? ବୁଝି ହେଉଛି କି ନାହିଁ? ତାକୁ ମୁଁ ଟିକେ ସରଳ କରିଦେବି। X plus 4 is equal to 4x minus y, x plus 4 is equal to 4x minus y। ୟାକୁ ଲେଫ୍ଟକୁ ନେଇଛି, ଇଏ ମଧ୍ୟ ଲେଫ୍ଟକୁ ଯାଇଛି, ପ୍ଲସ୍ ହେଇଯାଇଛି, ଇଏ ଡାହାଣକୁ ଆସିଛି, ମାଇନସ୍ ହେଇଯାଇଛି। X minus 4x, ଇଏ ହେବ minus thrice x plus y is equal to minus 4। ଗୋଟେ ମାଇନସ୍ ଚିହ୍ନ ଗୁଣନ କରିଦିଆହେଇଛି, ଇଏ ପ୍ଲସ୍ ହେଇଯିବ thrice x, ଇଏ ମାଇନସ୍ ହେବ, ଇଏ ପ୍ଲସ୍ ହେବ। ଏବଂ ଦ୍ୱିତୀୟ ସମୀକରଣଟି ହେବ AB is equal to AC। AB is equal to କେତେ ଅଛି? X plus 4। AC is equal to କେତେ ଅଛି? Y plus 2। Implies that x is equal to y plus 2 plus 4 minus 4। ୟାକୁ ଡାହାଣ ପାର୍ଶ୍ୱକୁ ନେଇଯାଇଛି, ୟାକୁ ଡାହାଣ ପାର୍ଶ୍ୱକୁ ନେଇଯାଇଛି। Implies that, କିମ୍ବା ଆମେ ସେପରି ନ କରି, ଆମକୁ କ'ଣ ମାଗିଛି? ବାହୁର ଦୈର୍ଘ୍ୟ ମାଗିଛି, ନାହିଁ? ସେପରି କରିବା ନାହିଁ, ଆଉ ଟିକେ ସହଜ ହେବ। Implies that y is equal to x plus 4 minus 2 implies that y is equal to x plus 2, equation number 2। ଏଇଠି ମଧ୍ୟ ଭିନ୍ନ ପ୍ରଣାଳୀରେ ମୁଁ କରୁଛି। ଆମର ସ୍ୱାଭାବିକ ଯେଉଁ ଚାରୋଟି ପ୍ରଣାଳୀ ଅଛି, ସେଇଥିରେ ମୁଁ ଯାଉନାହିଁ, ବୁଝିପାରିଲେ ନା? ଆମର ଯେଉଁ ଚାରୋଟି ପ୍ରଣାଳୀ ପଢ଼ିଛେ, ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, କ୍ରେମର୍ସ ରୁଲ୍, ତାକୁ ସେଇ ପ୍ରଣାଳୀ ମୁଁ ବ୍ୟବହାର କରୁନାହିଁ, ଟିକେ ଭିନ୍ନ ପ୍ରଣାଳୀ କରୁଛି। ବୁଝି ହେଉଛି ନାହିଁ? ଯଦି ବୁଝି ହେବ ନା ମୋତେ କହିବ। ଆମର ଦ୍ୱିତୀୟ ସମୀକରଣ କ'ଣ? X plus 4 is equal to y plus 2। X plus 4 is equal to କେତେ ଅଛି? Y plus 2। ମୁଁ କ'ଣ କରିଛି? Y is equal to କେତେ ବାହାର କରିବା ପାଇଁ ଚେଷ୍ଟା କରିଛି। Y is equal to କେତେ ହେବ? ଇଏ ବାମକୁ ଆସିବ, x plus 4 minus 2, 4 minus 2, ଇଏ 2 ହେଇଯାଇଛି। Y is equal to x plus 2। ଏଇ ମୂଲ୍ୟକୁ ଆଣିକି ଡାଇରେକ୍ଟ ମୁଁ ଇକ୍ୱେସନ୍ 1ରେ ପ୍ରୟୋଗ କରିବି, ଇକ୍ୱେସନ୍ 1ରେ ପ୍ରୟୋଗ କରିବି। ଇକ୍ୱେସନ୍ 1ରେ y ର ମାନ ପ୍ରୟୋଗ କଲେ, y ର ମାନ ପ୍ରୟୋଗ କଲେ ଆମେ ପାଇବା, କେତେ ପାଇବା? Thrice x minus y, thrice x minus y, y ର ମୂଲ୍ୟ କେତେ? X plus 2 is equal to କେତେ? 4। Is equal to thrice x minus y, y ର ମୂଲ୍ୟ ହେଉଛି x plus 2 is equal to 4। Implies that, ବୁଝିହେଲା କି ନାହିଁ? Implies that thrice x minus x minus 2 is equal to 4 implies that thrice x minus x କେତେ ହେବ? Twice x। ଇଏ ଡାହାଣକୁ ଯାଇକି ଯୋଗ ହେଇଯିବ, 4 plus 2 6 ହେବ। Implies that x is equal to 3। ଏମିତି କଲେ ଚଲିବ? ଏମିତି କଲେ ଚଲିବ। କିମ୍ବା ଆମେ ଏଇ ରାସ୍ତାରେ ନ ଯାଇ ଏକ ଭିନ୍ନ ରାସ୍ତା ଯଦି ଗ୍ରହଣ କରିବା, ଯେଉଁଟା ମୁଁ ଆରମ୍ଭ କରିଥିଲି କିନ୍ତୁ ତାକୁ ପରିବର୍ତ୍ତନ କରିଦେଇଛି ତୁମକୁ ବୁଝିବା ପାଇଁ ସହଜ ହେବ ବୋଲି, ବୁଝିବା ପାଇଁ ସହଜ ହେବ ତେଣୁକରି ଏଇ ରାସ୍ତାରେ ମୁଁ ନେଇ ଆସିଲି। କିନ୍ତୁ ଯଦି ଏଇଠି ଏକ୍ସ ମୂଲ୍ୟ ବାହାର କରିବା ଆମେ, ଆହୁରି ସହଜ ହେବ। ଏଇଠି ତୁମେ ଆଗକୁ ଯାଇପାର, ନହେଲେ ଆମେ ଯଦି ପୂର୍ବ ରାସ୍ତାକୁ ଫେରିବା, ଏଇଟା ଲିଭେଇ ଦେବା। ଏଇଟା ବୁଝିପାରୁଛ ତ? ଏଇଟା ଏଇଟା ଭୁଲ ନୁହେଁ, କିନ୍ତୁ ଆମେ ପ୍ରଥମରେ ଯେଉଁ ରାସ୍ତା ଧରିଥିଲେ ତାହା ହେଉଛି x is equal to କେତେ, implies that x is equal to y plus 2 minus 4 is equal to y minus 2। ଇଏ ହେବ ଇକ୍ୱେସନ୍ ନମ୍ବର 2। ଏଇଥିରେ ଆହୁରି ସହଜରେ ମିଳିବ, ଏଇଥିରେ ଆହୁରି ସହଜରେ ମିଳିବ। X is equal to କେତେ ହେବ? Y minus। ବୁଝି ହେଲା ନାହିଁ? ବୁଝି ହେଲା କି ନାହିଁ? ଏହି ମୂଲ୍ୟକୁ ନେଇ ଆମେ ସମୀକରଣ 1 ପ୍ରୟୋଗ କରିବା। ବୁଝି ହେଉଛି କି ନାହିଁ? ଥାଉ, ମୁଁ ଯୋଉଟା ଲେଖିଛ ସେଇଟା ମଧ୍ୟ କିଛି ଭୁଲ ନାହିଁ। ଇକ୍ୱେସନ୍ 1ରେ x ର ମାନ ପ୍ରୟୋଗ କଲେ ସୁବିଧା କ'ଣ ହେବ ଏଇ ରାସ୍ତାରେ ମୁଁ କହୁଛି ଦେଖ। ପାଇବା କେତେ ପାଇବା? Thrice x ଅଛି, 3 into y minus 2, 3 into y minus 2 is equal to କେତେ? Thrice x minus y is equal to 4 ଅଛି ନା? Thrice x minus y, thrice x minus y is equal to, ଏଇଟାକୁ ଆମେ ଯଦି ସମାଧାନ କରିଦେବା y ର ମୂଲ୍ୟ ଆମକୁ ମିଳିଯିବ ନାଇଁ? Y ର ମୂଲ୍ୟ କେତେ ହେବ ବର୍ଣ୍ଣନ କରିଦିଅ। Thrice y minus 6 minus y is equal to 4। Thrice y minus y twice y ହେବ। 4 plus 6, ଇଏ ଡାହାଣକୁ ଚାଲି ଯାଇଛି, ଇଏ 10 ହେଉଛି। It is equal to 10 implies that y is equal to, ଏ 2ଟା ହରଣ ହେବ ଡାହାଣ ପଟେ, 10 by 2 is equal to 5। ତେବେ ଭିନ୍ନ କ'ଣ ହେଇଛି? ସେଇଠି ଆମେ x ର ମୂଲ୍ୟ ପାଉଥିଲେ କି ନୁହେଁ? ସେଇ ଜାଗାରେ ଆମେ x ର ମୂଲ୍ୟ ପାଉଥିଲେ, କିନ୍ତୁ ଆମେ ଏଇଠି କାହାର ମୂଲ୍ୟ ପାଇଛୁ? Y ର। ଆମକୁ ସୁବିଧା କ'ଣ ହେବ ଟିକେ ଦେଖିବା। ଆମକୁ ଯେହେତୁ ପ୍ରଶ୍ନ ମାଗିଛି ବାହୁର ଦୈର୍ଘ୍ୟ କେତେ ବା ବାହୁର ଦୈର୍ଘ୍ୟ ସ୍ଥିର କର, ଯଦି ଆମେ y ର ମୂଲ୍ୟ ପାଇଯାଇଛେ, y plus 2 direct ମିଳିଯିବ ଆମକୁ, x ଦରକାର ପଡ଼ିବ ନାହିଁ। ଅତଏବ ABC ସମବାହୁ ତ୍ରିଭୁଜର, ABC ସମବାହୁ ତ୍ରିଭୁଜର ବାହୁ AC it is equal to କେତେ? Y plus 2, y plus 2, 5 plus 2, 7 centimeter। ଆମର x କେତେ ବାହାରିଥିଲା? ଚେକ୍ କରିବା ଟିକେ। X କେତେ ବାହାରିଥିଲା?
2।
ହେ?
2, 3।
3 ବାହାରିଥିବ। 3 ପ୍ଲସ୍ 4 7 ହେଉଛି ନା? ଏଇଠି 4 ଇଣ୍ଟୁ 3 12, 12 ମାଇନସ୍ 5 7 ହେଉଛି ନା? ଆମର ଉତ୍ତର ଠିକ୍ ଅଛି। ତେବେ ଏଇ ପ୍ରଣାଳୀରେ ଏଇ ରାସ୍ତାରେ ଗଲେ ସୁବିଧା ହେବ ନା ସେଇ ରାସ୍ତାରେ ଗଲେ ସୁବିଧା ହେବ? ଏଇ ରାସ୍ତାରେ ସୁବିଧା ହେଉଛି ନା? ଆମେ ଡାଇରେକ୍ଟ ଯଦି ପ୍ରଥମେ ଯୋଉଟା ଆରମ୍ଭ କରିଥିଲେ ସେଇ ରାସ୍ତାରେ ଆମେ ଛାଡ଼ି ଦେଇକି ଭିନ୍ନ ରାସ୍ତାରେ ଚାଲି ଯାଇଛେ, କିଛି ନାହିଁ। ଦୁଇଟା ଏକ ରାସ୍ତା ଅଛି, ଯୋଉ ରାସ୍ତାରେ ମଧ୍ୟ ସେଇ ଉତ୍ତର ମିଳିବ। ଏଇଠି ପିଲାମାନେ ଧ୍ୟାନ ଦେବ, ବୋର୍ଡ ପରୀକ୍ଷାରେ ଯଦି ପ୍ରଶ୍ନଟି ଆସେ ଏଇଠି କ'ଣ କରିବ? ହେଲେ ସମବାହୁ ତ୍ରିଭୁଜର ପରିସୀମା କେତେ? ଏଡ୍ କରିଦେବ ଏଇଠି। ହେଲେ ସମବାହୁ ତ୍ରିଭୁଜର ପରିସୀମା କେତେ ଜାଣିବା କି ନାହିଁ? ଜାଣିବା କି ନାହିଁ? କେତେ ହେଲା? ଏଇଠି ମନେକର ହେଲେ ପ୍ରଶ୍ନ ମୁଁ ଚେଞ୍ଜ କରିଦେଉଛି। ବୋର୍ଡ ପରୀକ୍ଷାରେ ସମବାହୁ ତ୍ରିଭୁଜର ପରିସୀମା ସ୍ଥିର କର, ହବ କି ନାହିଁ? ହବ କି ନାହିଁ? ଏଇଠି ଆମେ ବାହୁ ମିଳି ଯାଇଛେ, ଇମ୍ପ୍ଲାଇଜ that ତ୍ରିଭୁଜ ABC ର ପରିସୀମା it is equal to 3 into AC, 3 into 7, 21 centimeter. Cheating ଯେଉଁମାନେ କରିବ, ଟେଷ୍ଟ ପେପରରେ ତୁମର ଯେଉଁ ବିଭିନ୍ନ ରେଫରେନ୍ସ ଗୁଡ଼ାକ ଅଛି, MBT, TBW, ଏଠି ଦେଇନଥିବ, ପାଠ୍ୟ ପୁସ୍ତକର ଆନ୍ସର କରିଦେଇଥିବ। ଯେଉଁମାନେ ଚିଟିଂ କରିବା ପାଇଁ ଚେଷ୍ଟା କରିବେ, ଏଇଠି ତାଙ୍କର ଭୁଲିଯିବ। ବୁଝିପାରିଲ? ବୁଝିହେଲା କି ନାହିଁ? ବୁଝିପାରୁଛ କି ନାହିଁ? ମାନେ ମଡେଲ ଚେଞ୍ଜ ହେଉଛି, କ୍ୱେଶ୍ଚନର ମଡେଲ ଚେଞ୍ଜ ହେଉଛି, ସେଥିପାଇଁ ଆମେ ସତର୍କ ରହିବା, ପ୍ରଶ୍ନଟିକୁ ସଠିକ ଭାବରେ ପଢ଼ିବା, କେଉଁ ଜିନିଷ ମାଗିଛି ଆମକୁ ଦେଖିବା, ତାପରେ ଉତ୍ତର କରିବା। ହେଲା ନା? ମନେ କରାଯାଉ ତ୍ରିଭୁଜର ପରିସୀମା କହି ନାହିଁ, କ୍ଷେତ୍ରଫଳ ମାଗିଛି। ହବ? ପରିମିତି ଏଡ୍ କରିଦେଲା, ବୀଜଗଣିତ ସହିତ କାହାକୁ ଏଡ୍ କରିଦେବ ଆଣିକିରି। ପରୀକ୍ଷାରେ ସେଇଭଳିଆ ପ୍ରଶ୍ନ ଗୁଡ଼ାକ ଆସେ। ତେବେ କ'ଣ କରିବା? ଏଇଠି ଯଦି କ୍ଷେତ୍ରଫଳ ମାଗି ଆମକୁ, କ୍ଷେତ୍ରଫଳ ସ୍ଥିର କର। ଏଇଟା ଅସମ୍ଭବ କଥା କି? ଆମେ ତ ବାହୁ ମିଳି ଯାଇଛି ଆମକୁ ନା? ବାହୁ ମିଳିଗଲେ କୋଉ ସୂତ୍ର ପ୍ରୟୋଗ କରିବା? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଯଦି ଜାଣିଛ, ତାହେଲେ ବାହାର କରିପାରିବ। √3/4 into a square ଅଛି ନାହିଁ ନବମ ଶ୍ରେଣୀରେ? ନବମ ଶ୍ରେଣୀରେ ଅଛି। ତେଣୁକରି ସବୁ ଜିନିଷକୁ ଆମେ ଧ୍ୟାନ ଦେଲେ ଯାଇ ଉତ୍ତର ସଠିକ ଭାବରେ କରିପାରିବା। ଆମକୁ ଏ ମିଳିଯାଇଛି, ସମବାହୁ ତ୍ରିଭୁଜର ବାହୁ ମିଳିଯାଇଛି, ଆମକୁ ପରିସୀମା ମାଗିପାରେ ବା ତାର କ୍ଷେତ୍ରଫଳ ମଧ୍ୟ ମାଗିପାରେ, କିନ୍ତୁ ବହିରେ ନାହିଁ ବୋଲେ ଚଳିବ ନାହିଁ ନା, ପରୀକ୍ଷାରେ ଯେକୌଣସି ପ୍ରକାର ପ୍ରଶ୍ନ ଆସିପାରେ। ନେକ୍ସଟ ପ୍ରଶ୍ନ।
ସମବାହୁ ତ୍ରିଭୁଜ ସୂତ୍ର କ'ଣ କହିଲେ?
√3/4 into a square, √3/4 into a square ଆମେ ଯଦି କହିଦେବା, କ୍ଷେତ୍ରଫଳ ମିଳିଗବ। ହେବ? ତେବେ ଆଜିର ଭିଡ଼ିଓକୁ ଏଇଠି ରଖିବା। ନେକ୍ସଟ ତୁମେ ନମ୍ବର 10 ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକ କରିବ। ଯେଉଁ ନମ୍ବର ହେବ ନାହିଁ, ସେଇ ନମ୍ବରକୁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। କମେଣ୍ଟ ମାଧ୍ୟମରେ ଜଣାଇଲେ ସେଇ ନମ୍ବର ଗୁଡ଼ିକ ଆମେ ଭିଡ଼ିଓ ମାଧ୍ୟମରେ କରିବା। ତେବେ ପରବର୍ତ୍ତୀ ଭିଡ଼ିଓକୁ ଆମେ ଅପେକ୍ଷା କରିବା। ହେବ ନାହିଁ? ଠିକ୍ ଅଛି।